ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାୟଗଡ଼ା ଲୋକସଭା ସାଂସଦଙ୍କ ପ୍ରେସ୍ ମିଟିଂ। ଆଜି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କୋରାପୁଟ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଉଲାକା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ କିପରି କୋରାପୁଟ ଓ ରାୟଗଡ଼ା ପ୍ରତି କରିଆସୁଛନ୍ତି, ତାହା ଉପରେ ବ୍ୟାଖ୍ୟା କରିଥିଲେ। ରାୟଗଡ଼ା ଜିଲ୍ଲା ଡିଏମ୍ ଅଫିସ ଘୋଷଣାର 2 ବର୍ଷ ଉପରେ ବିତିଯାଇଥିଲେ ବି କୌଣସି ଆଖିଦୃଶ କାମ କରିନାହାନ୍ତି। ବର୍ତ୍ତମାନ କଂଗ୍ରେସ ତରଫରୁ ସଂସଦ ଅଧିବେଶନରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲା ରେଳବାଇର ଉନ୍ନୟନ ଯୋଗାଯୋଗର ଦାୟିତ୍ୱରେ ଥିବା ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସାଂସଦ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଞ୍ଚଳର ଉନ୍ନତି ପାଇଁ ଶୁଭକାମନା ଜଣାଇଥିଲେ। ଏହା ସହ ଥେରୁବାଲି ଓ ଗୁଣୁପୁର ଲାଇନକୁ ରାଜ୍ୟ ସରକାରଙ୍କ ସହ ମିଶି କାମ କଲେ ଏହି ଅଞ୍ଚଳ ଆର୍ଥିକ ଓ ଗମନାଗମନର ଉନ୍ନତି ହେବ ବୋଲି ଶ୍ରୀ ଉଲାକା ପ୍ରକାଶ କରିଥିଲେ। ରାଇଲବୟ ଅଞ୍ଚଳରେ ଜବରଦଖଲକାରୀଙ୍କ ଥଇଥାନ ବ୍ୟବସ୍ଥା କରାଯାଉ ବୋଲି ଦାବି ରଖିଥିଲେ। କୋରାପୁଟ ଓ ରାୟଗଡ଼ା ଅଞ୍ଚଳ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ହୋଇଥିବାରୁ ଏହାକୁ କେନ୍ଦ୍ର ରେଳମନ୍ତ୍ରୀ ପ୍ରାଧାନ୍ୟତା ଦେବା ଆବଶ୍ୟକ ବୋଲି କହିଥିଲେ। କାଶୀପୁର କଂସାରୀଗୁଡ଼ାଠାରେ ବିନା ପ୍ରଦୂଷଣ ବିଭାଗ ଓ ପୋଲିସ ବା ବିନା ପାୱାର ପ୍ଲାଣ୍ଟ ହୋଇପାରିବ ନାହିଁ ଏବଂ ରାଜ୍ୟ ପ୍ରଦୂଷଣ ବିଭାଗ ଜିଲ୍ଲା ପ୍ରଶାସନକୁ ଚିଠି କରିଥିବା ଶ୍ରୀ ସାଂସଦ ପ୍ରକାଶ କରିଥିଲେ। ଆଜିର ଏହି ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପଣ୍ଡା, ଝୁନା ପଣ୍ଡା, ଏମ୍ଏଲ୍ଏ ପ୍ରତିନିଧି ଶ୍ରୀ ଆପଲ ସ୍ୱାମୀ, ଏମ୍ପି ପ୍ରତିନିଧି ବାପି ପଟ୍ଟନାୟକ ଉପସ୍ଥିତ ଥିଲେ। ସାଂସଦଙ୍କ ଦୁଇଟି ଯାଆଁଳା ସନ୍ତାନ ହୋଇଥିବା ଯୋଗୁଁ ସମସ୍ତଙ୍କ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।